ନମସ୍କାର ଦର୍ଶକ ବନ୍ଧୁ, ମୋନାର୍କ ଦ ଲାଇଫ୍ ପଏଣ୍ଟରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଯେଉଁଠି ଆପଣମାନେ ପୁରାଣ, ଇତିହାସ ଏବଂ ବିଜ୍ଞାନର ଅପୂର୍ବ ମିଳନ ଦେଖିବାକୁ ପାଇବେ। ଆଜି ଆମେ ଏମିତି କାହାଣୀ ଉପରେ ଜାଣିବା, ଯାହାକି ଭାଇ ଭଉଣୀର ଅଟୁଟ ବନ୍ଧନ ଆଉ ପବିତ୍ର ପ୍ରେମର ପ୍ରତୀକ, ତାହା ହେଲା ରକ୍ଷାବନ୍ଧନ। ରାକ୍ଷୀ କେବଳ ଗୋଟେ ରେଶମୀ ସୂତା ବା ଗୋଟେ ଡିଜାଇନ ବ୍ରେସଲେଟ୍ ନୁହଁ। ଏହା ଭାଇ ଭଉଣୀ ମଧ୍ୟରେ ଅଟୁଟ ପ୍ରେମ ବନ୍ଧନର ଏକ ଉତ୍ସବ। ଏହାର ଗୁଡ଼ାଏ ପୌରାଣିକ ଆଉ ଐତିହାସିକ କାହାଣୀ ଅଛି। ସତ୍ୟଯୁଗର କଥା। ଭକ୍ତ ପ୍ରହ୍ଲାଦଙ୍କର ନାତି, ସେ ବି ଥିଲେ ଜଣେ ବିଷ୍ଣୁ ଭକ୍ତ, ମହାବଳୀ ବଳି। ବଳି ରାଜା ଦିନେ ଅଶ୍ୱମେଧ ଯଜ୍ଞ କଲେ ଆଉ ତାଙ୍କର ଅଶ୍ୱମେଧ ଯଜ୍ଞ ଦେଖି ଦେବତାମାନେ ଭୟଭୀତ ହୋଇଗଲେ ଆଉ ଯାଇ ଭଗବାନଙ୍କର, ବିଷ୍ଣୁଙ୍କର ଶରଣାପନ୍ନ ହେଲେ। ଆଉ ଭଗବାନ ବିଷ୍ଣୁ ବାମନ ରୂପ ଧରି ବଳିକୁ ତିନି ପାଦ ମାଗି ତୃତୀୟ ପାଦରେ ପାତାଳକୁ ଚାପି ଦେଇଥିଲେ। ଆଉ ତୃତୀୟ ପାଦ ଦେବା ପୂର୍ବରୁ ବଳି ଭଗବାନ ବିଷ୍ଣୁଙ୍କୁ ଗୋଟେ ବର ମାଗିଥିଲେ ଯେ ମୁଁ ଯେଉଁଠି ରହେ ନା କାହିଁକି, ଆପଣ ସତ୍ୟ କରନ୍ତୁ, ଆପଣ ମୋର ପାଖେ ପାଖେ ରହିବେ। ବିଷ୍ଣୁ ତଥାସ୍ତୁ କହିଦେଇଥିଲେ ଆଉ ବଳି ସାଙ୍ଗରେ ଯାଇ ପାତାଳରେ ରହିଥିଲେ। ସେତେବେଳେ ଦେବୀ ଲକ୍ଷ୍ମୀ ବିଷ୍ଣୁଙ୍କୁ ଫେରେଇ ଆଣିବା ପାଇଁ ପାତାଳପୁରକୁ ଗମନ କରିଥିଲେ ଏବଂ ବଳି ହାତରେ ରକ୍ଷାବନ୍ଧନ ବାନ୍ଧି ତାକୁ ଭାଇ କରିଦେଇ ଭଗବାନ ବିଷ୍ଣୁଙ୍କୁ ପାତାଳପୁରରୁ ଉଦ୍ଧାର କରିଥିଲେ। ଆଉ ଏକ ପୌରାଣିକ ମତ ମଧ୍ୟ ଅଛି ଯେ ମୃତ୍ୟୁର ଦେବତା ଯମରାଜ ଏବଂ ତାଙ୍କ ଭଉଣୀ ଯମୁନା ନଦୀ ଦେବୀ। ଦିନେ ଯମୁନା ଦେବୀ ଭାଇ ଯମରାଜଙ୍କର ହାତରେ ରକ୍ଷାବନ୍ଧନ ବାନ୍ଧି ଦେଇଥିଲେ, ଯେଉଁଠିକି ଭାଇ ଯମ ତାଙ୍କୁ ସୁରକ୍ଷା ଦେବାର କଥା ଦେଇଥିଲେ। କୁହାଯାଏ କୁଆଡ଼େ ସେଇ ଦିନଠୁ ଏଇ ରାକ୍ଷୀ ବନ୍ଧନ ପ୍ରଥା ଚଳି ଆସିଛି। ଆଉ ସେଇଦିନ ଥିଲା ଏଇ ଶ୍ରାବଣ ମାସ ପୂର୍ଣ୍ଣମା। ରାକ୍ଷୀ ଯେ କେବଳ ଭାଇ ଭଉଣୀ ଭିତରେ ସୀମିତ, ରାକ୍ଷୀ ଯେ କେବଳ ଭଉଣୀ କେବଳ ଭାଇକୁ ବାନ୍ଧି ପାରିବ, ଏଇ କଥାଟା ଭୁଲ। ରାକ୍ଷୀ ଜଣେ ମା ତା ପୁଅକୁ ମଧ୍ୟ ବାନ୍ଧି ପାରିବ ତାର ସୁରକ୍ଷା ପାଇଁ। ଗୋଟେ ସ୍ତ୍ରୀ ତାର ସ୍ୱାମୀ ହାତରେ ମଧ୍ୟ ରକ୍ଷାବନ୍ଧନ ବାନ୍ଧି ପାରିବ ତାରି ସୁରକ୍ଷା ପାଇଁ। ଏହାର ଆଉ ଗୋଟିଏ ପୌରାଣିକ କଥା ଅଛି। ସତ୍ୟ ଯୁଗରେ ଯେତେବେଳେ ଦେବାସୁର ଯୁଦ୍ଧ ଲାଗିଥିଲା, ସେତେବେଳେ ଦେବତାମାନଙ୍କର ସୁରକ୍ଷା ପାଇଁ ଦେବର୍ଷି ନାରଦଙ୍କ ନିର୍ଦ୍ଦେଶରେ ଇନ୍ଦ୍ରଦେବଙ୍କ ସ୍ତ୍ରୀ ସଚୀ ଦେବୀ ଦେବରାଜ ଇନ୍ଦ୍ରଙ୍କର ହାତରେ ରକ୍ଷାବନ୍ଧନ ବାନ୍ଧିଥିଲେ, ଯାହାଫଳରେ କି ଦେବତାମାନେ ଅସୁରମାନଙ୍କୁ ବିନାଶ କରି ବିଜୟର ଜୟମାଲ୍ୟା ପିନ୍ଧି ଫେରି ଆସିଥିଲେ। ଠିକ୍ ସେହିପରି ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ ଅଭିମନ୍ୟୁ ଯୁଦ୍ଧକ୍ଷେତ୍ରକୁ ପ୍ରବେଶ କରିଥିଲେ, ତା ପୂର୍ବରୁ ତାଙ୍କ ଜେଜିମା ମାନେ କୁନ୍ତି ଦେବୀ ଅଭିମନ୍ୟୁଙ୍କ ହାତରେ ଏହି ସୁରକ୍ଷା ବନ୍ଧନ ବା ରାକ୍ଷୀ ପିନ୍ଧେଇ ଦେଇ ଛାଡ଼ିଥିଲେ। ଠିକ୍ ସେମିତି ଭଗବାନ ଶ୍ରୀକୃଷ୍ଣ ନିଜର ସୁଦର୍ଶନ ସାହାଯ୍ୟରେ ଯେତେବେଳେ ଶିଶୁପାଳକୁ ବଧ କରିଥିଲେ, ସେହି ସମୟରେ ସୁଦର୍ଶନ ଦ୍ୱାରା ଭଗବାନ କୃଷ୍ଣଙ୍କର ଅଙ୍ଗୁଳିଟି ମଧ୍ୟ କଟିଯାଇଥିଲା, ଯାହାଫଳରେ ସେଇ ଅଙ୍ଗୁଳିରୁ ରକ୍ତ ଧାର ଧାର ହୋଇ ବହିଥିଲା। ଆଉ ସେଇ ରକ୍ତକୁ ଅଟକେଇବାକୁ ଯାଇକି ଦେବୀ ଦ୍ରୌପଦୀ ନିଜ ଶାଢ଼ୀ ଚିରି କପଡ଼ା ଟିକେ ତାଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ଆଉ ସେଇଦିନ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କଥା ଦେଇଥିଲେ ଯେ ମୁଁ ତୁମର ସବୁ ବିପଦ ସମୟରେ ତୁମ ପାଖରେ ଛିଡ଼ା ହେବି ଆଉ ତୁମକୁ ସୁରକ୍ଷା ଦେବି। ଆଉ ମହାଭାରତରେ ଦ୍ରୌପଦୀ ବସ୍ତ୍ରହରଣ ବେଳେ ଭଗବାନ କୃଷ୍ଣ କେମିତି ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ, ତାଙ୍କର ମାନ ରକ୍ଷା କରିଥିଲେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆଉ ଗୋଟିଏ ପ୍ରସିଦ୍ଧ କାହାଣୀ ଅଛି ଯେ ମେବାରର ମହାରାଣୀ ପଦ୍ମାବତୀ ଦେବୀ ଜାଣିବାକୁ ପାଇଲେ ବାହାଦୁର ଶାହା ତାଙ୍କ ରାଜ୍ୟକୁ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ସେତେବେଳେ ରାଣୀ ଭୟଭୀତ ହୋଇଯାଇଥିଲେ, କାହିଁକିନା ସେ ଯୁଦ୍ଧରେ ଦୁର୍ବଳ ଥିଲେ। ମେବାରର ରାଣୀ ସେତେବେଳେ ଗୋଟେ ଉପାୟ ପାଞ୍ଚିଲେ ଏବଂ ବାଦଶାହ ହୁମାୟୁଙ୍କ ପାଖକୁ ଗୋଟେ ରାକ୍ଷୀ ପଠାଇ ଦେଇଥିଲେ ଆଉ ନିଜକୁ ସୁରକ୍ଷା ପାଇଁ ଅନୁରୋଧ କରିଥିଲେ। ବାଦଶାହ ହୁମାୟୁନ ମୁସଲମାନ ଥିଲେ ସତ, କିନ୍ତୁ ରାକ୍ଷୀର ମହତ୍ଵ ସେ ଠିକ୍ ବୁଝିପାରିଥିଲେ ଏବଂ ମହାରାଣୀକୁ ଯୁଦ୍ଧରେ ସାହାଯ୍ୟ କରିଥିଲେ। ସେମିତି ଆଉ ଗୋଟେ ଐତିହାସିକ କାହାଣୀ ଅଛି। ସିକନ୍ଦରଙ୍କର ପତ୍ନୀ ନିଜ ସ୍ୱାମୀକୁ ହିନ୍ଦୁ ଶତ୍ରୁ ପୁରୁଙ୍କ ଠାରୁ ରକ୍ଷା କରିବା ପାଇଁ ସେ ପୁରୁଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇ ବନେଇ ଦେଇଥିଲେ, ଯାହାଫଳରେ କି ସେଇ ରାକ୍ଷୀର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ପୁରୁ ରାଜା ସିକନ୍ଦରଙ୍କ ହାତରେ ନିଜର ଜୀବନ ଦେଇ ଦେଇଥିଲେ। ଏଥିରୁ ଜାଣିପାରୁଥିବେ ରାକ୍ଷୀର ମହତ୍ଵ କେତେ। କିନ୍ତୁ ମନେ ରଖନ୍ତୁ, ପ୍ରତିକ୍ରିୟାର ଗୋଟେ ଗୋଟେ ପ୍ରତିକ୍ରିୟା ଥାଏ। ରାକ୍ଷୀ ଶୁଭ ଆଉ ପବିତ୍ର ହେଇପାରେ, କିନ୍ତୁ ବେଳେବେଳେ ସେ ଅଶୁଭ ପାଲଟେ। ଗୋଟେ କାହାଣୀ ଅଛି, ଗ୍ରହରାଜ ଶନିଦେବଙ୍କର ବଡ଼ ଭଉଣୀ ଭଦ୍ରା, ଯାହାଙ୍କର ଜନ୍ମ ହୋଇଥିଲା ଦାନବମାନଙ୍କର ବିନାଶ ପାଇଁ। ସେ ଥିଲେ କୃଷ୍ଣବର୍ଣ୍ଣା, ବଡ଼ ବଡ଼ ଦାନ୍ତ, ଭୟଙ୍କର ଚେହେରା ଆଉ ମହାକ୍ରୋଧୀ। କିନ୍ତୁ ତାଙ୍କ ଜନ୍ମର ସେ ଥିଲେ ବିପରୀତ। ପ୍ରତିଟି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିବା ଥିଲା ତାଙ୍କର ଲକ୍ଷ୍ୟ, ତାଙ୍କର କାର୍ଯ୍ୟ, ଯାହାରି ପାଇଁ ସାରା ସୃଷ୍ଟି ଭୟରେ ଥରି ଉଠିଥିଲା ଆଉ ଚିନ୍ତାରେ ପଡ଼ିଯାଇଥିଲେ ସୂର୍ଯ୍ୟଦେବ। ତାପରେ ସେ ବ୍ରହ୍ମଦେବଙ୍କୁ ଯାଇ ଅନୁରୋଧ କରିଥିଲେ ଏହାର ସମାଧାନ ପାଇଁ। ଆଉ ବ୍ରହ୍ମଦେବ ଦେବୀ ଭଦ୍ରାଙ୍କୁ ଯାଇ ବୁଝେଇଥିଲେ ଯେ ତମେ ଶାନ୍ତ ହେଇଯାଅ, ମୁଁ ତୁମକୁ ବର ଦେଉଛି। ଯେତେବେଳେ ତମର କାଳ ପଡ଼ିଥିବ ବା ଭଦ୍ରା କାଳ ପଡ଼ିଥିବ, ସେହି ସମୟରେ ଯଦି କେହି ଶୁଭ କାର୍ଯ୍ୟ କରେ, ସେ ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହେବ ଆଉ ତାର ଫଳସ୍ୱରୂପ ତାକୁ ଅଶୁଭ ହିଁ ମିଳିବ। ମୋ କହିବା ଅର୍ଥ, ଯେତେବେଳେ ଭଦ୍ରା କାଳ ପଡ଼ିଥିବ ଆଉ ସେହି ସମୟରେ ଗୋଟେ ଭଉଣୀ ଯଦି ତାର ଭାଇ ହାତରେ ରାକ୍ଷୀ ବାନ୍ଧେ, ଏହା ତାର ସୁରକ୍ଷା କବଚ ହେବା ପ୍ରତିବଦଳରେ ହୁଏତ ସେ ଭାଇର ମୃତ୍ୟୁ ସୁନିଶ୍ଚିତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏ ରାକ୍ଷୀ ବନ୍ଧନ, ଏ ରାକ୍ଷୀ ପୂର୍ଣ୍ଣିମା ଆପଣଙ୍କ ପାଇଁ ସୁଖମୟ ହେଉ, ଏହା ହିଁ ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନମସ୍କାର।